ସୋ ଫ୍ରେଣ୍ଡ, ସକାଳ ସମୟ, ମୁଁ ଅର୍ଜେଣ୍ଟ ଏବେ ଗାଁକୁ ବାହାରୁଛି। ସୋ ଫ୍ରେଣ୍ଡ, ଆଜି ଆମର ଶୁକ୍ରବାର ମାର୍କେଟରେ ଯେହେତୁ ମାଛ ଟିକେ ହେଉଛି, ଆଜି ଆମର ଲାଷ୍ଟ ଡେଟ୍ ରହିଲା ଟାଟାନଗରରେ ଆମର।
ରାତି ସାରା କାଲି ଶୋଇନାହିଁ, ତାଙ୍କ ମୁଣ୍ଡରେ ବହୁତ ଚିନ୍ତା ଗୁଡ଼ା ପଶିଥାଏ।
ବହୁତ ଟେନସନ୍ ଫ୍ରେଣ୍ଡ। ତେଣୁ ଏଠି ଟିକେ କାମ ରହିଯାଉଛି। କାମ ଟିକେ ସରିଗଲେ ଟିକେ ରିଲାକ୍ସ, ତାପରେ ଆମର ସେଠିକି ଯିବା ଆସିବା ପୁରା ବଢ଼ିଆ ବାଗରେ ରହିବ।
Hi friend, good morning. Welcome back to my channel Kabita Sagar. Jay Jagannath. I hope ତମେ କେମିତି ଅଛ? ଆଶା ରଖୁଛି ବହୁତ ଭଲରେ ଥାନ୍ତୁ। ମୁଁ ବି ବହୁତ ଭଲରେ ଅଛି। ଆଉ ତମ ଏବେ ମାମା ଏବେ ଗୁଡ଼େଇ ଶୋଇଛନ୍ତି ବୋଧେ କହୁଛି ପା। କାଲି କହିଥିଲ ପା କୋଉ ଦିନ ଯିବ?
କୋଉ ଦିନ ଯିବା କହୁନୁ?
କହିବି। ତ ଫ୍ରେଣ୍ଡ, ଆମେ ଆଜି ଯିବୁ ଆମ ଦେଶକୁ। ମାମା ଏଠି କାମ ଧନ୍ଦାରେ ଲାଗିଛନ୍ତି। ଏ ଖଟ ସବୁ ସେଠି ଥୁଆ ହବ। ଫ୍ରେଣ୍ଡ, ତମେ କେମିତି କ'ଣ ଖାଇଛ? ଭଲ ଖାଇବା ଖାଆନ୍ତୁ, ବଢ଼ନ୍ତୁ। ଆଉ ଫ୍ରେଣ୍ଡ, ଏ ଦେଖ, ମୁଁ ଜୁମ୍ କରୁଛି। କେତେ ଆଦେହରେ କେତେ ଗୁଣ୍ଡୁଚି ଛୁଆ। ଯୋଉ ଏସି ଦେଖାଯାଉନି, ଏସି ଦେଖାଯାଉନି। ତା ଫ୍ରେଣ୍ଡ, ତମେ କିଛି ଜାଣିନ, ଏତେ ଗୁଣ୍ଡୁଚି ଛୁଆ ରହିଥିବେ, ଗୁଣ୍ଡୁଚି ଛୁଆ, ଗୁଣ୍ଡୁଚି ମୂଷା। ଚାଲ, ବାହାରେ ଦେଖାଉଛି। ମାମା ସେଠି କ'ଣ କରୁଛନ୍ତି? କରୁଛନ୍ତି। ମାମାକୁ କାଲି କହିଦେଲି, ମାମା ମୋ ପାଇଁ ରୁଟି ଡାଲି କରିଦେବ ଆଉ ମୁଁ ଖାଇକି ଶୋଇବି। ହେଲେ ମୁଁ ମାମା କରିଦେଲେ। ମୁଁ କହିଲି, ପୁଅ ଉଠ, ମୁଁ ଖାଇବି, ନହେଲେ ଯଦି ଉଠିବନି ମୁଁ ଖାଇଦେବି। ମୁଁ ଉଠିଲିନି, ଖାଇଦେଲେ। କନ୍ଦୁ ମାରୁଛି ମୋତେ କନ୍ଦୁ। ବାବା ତାଙ୍କର କରେଇଛନ୍ତି ଏଡିଟିଂ। ଏଡିଟିଂରେ ମାମାକୁ କିଏ କ'ଣ କହୁଛନ୍ତି, ମାମା ତ ଶିଖି ପାରୁନାହାନ୍ତି। ଆଉ ଦେଖ ଦେଖ ଦେଖ, ଦେଖିଲ ଦେଖିଲ, ହଲୁଛି ଯୋଉଟା, ତା ନାଞ୍ଜ ଖାଲି ଦେଖାଯାଉଛି, ତା ନାଞ୍ଜ ଖାଲି ଦେଖାଯାଉଛି।
କ'ଣ ନେଇକି ଆଇଛି ସକାଳୁ?
ଆଣିଛି ଯୋଉ କଣ କହିଲେ, ଠେକୁଆ।
ସୋ ଫ୍ରେଣ୍ଡ, ଏଠି କବିତା ବର୍ତ୍ତମାନ ସକାଳୁ ସକାଳୁ ରୁଟି କରୁଛନ୍ତି।
ଆଉ ଚଣା, ସେଉ, କଦଳୀ ଆଣିଛନ୍ତି ଆମ ସାମ୍ନା ନା ତଳ ଘର ଦେଇଛନ୍ତି।
ଭୋଗ ଦେଇଛନ୍ତି ନା?
ହଁ, ସେ ଯୋଉ ଇଏ ମ ଦେଇଛି, କିଏ କହିଲ, ବିଜଲି।
ବିଜଲି ଦେଇଛି?
ବିଜଲି, ବିଜଲି।
ତଳବାଲା ଦେଇଛି।
ଓହୋ।
ସେଠି ଡାକିକି ଦେଇଛନ୍ତି। ଇଏ ସେ ଯାକେ ପଳେଇଥିଲୁ ଏଇକା। ଆଉ ଆଜି ସକାଳୁ ସକାଳୁ କ'ଣ କଲେଣି? ପୁଅ ତାଙ୍କର ଏଠି ଘୁପଚାପ ଘୁପଚାପ କରୁଛି। କ୍ୟାମେରାଟା ଟିକେ ପୋଛିଦେବା। କ'ଣ ମ୍ୟାଡ଼ାମ୍, କ'ଣ ଆଜି କରୁଛନ୍ତି?
ଆଜି ଖାଇବାର ହଉଛି ଜଳଖିଆରେ ଅଣ୍ଡା ଡାଲି ତଡ଼କା, ମସୁର ଡାଲି ତଡ଼କା ଭଳିଆ କରିଦଉଛି। ରୁଟି ହେଇଯାଇଛି, ସେଇଆକୁ ଖାଇଦବ। ତ ଏବେ ବହୁତ କାମ।
ରୁଟି କରିଛ? ବାସ୍ ବାସ୍, ଆମକୁ ଟିକେ ଏମିତି କରି ତମେ ସକାଳୁ ସକାଳୁ ଦେଲେ।
କୁଆଡ଼େ ଯିବ?
ରୁଟି ହେଇଯାଇଛି।
ଆମକୁ ଟିକେ ଏମିତି କରିକି ଦେଲେ ସକାଳୁ ସକାଳୁ ଆମେ ଟିକେ ଖୁସି ନା ନାଇଁ?
ଆମେ ଖୁସି ଗାଡ଼ି।
କଣ ତାର ଏତେ ଗରମ ଲାଗିଲାଣି ସକାଳୁ। ସିଢି ତଳ ଉପର ତଳ ଉପର ହେଇ।
ୟେସ୍।
ଆଉ ତତେ ସବୁ ଘରର ଯେତିକ ସଜାସଜାଡ଼ି କରୁଛୁ, କଣ କରିବା?
ବାପା।
କଣ ସେ କହୁତା କଥା ଟିକେ ଶୁଣୁନା।
ଏ ଯୋଉ କାଲି କହିଥିଲି ଆମେ ଯାଇଥିଲୁ ଗୋଟେ ବିଲ୍ଡିଂ, ସେ କାଲି ମୁଁ କହିଥିଲି ଗୋଟେ ଗାଡ଼ିରେ ବସେଇଥିଲା।
ହଁ। ଆ ତେରିକାରେ।
ଆଉ ଟିକେ ଭିଡ଼ିଓ କରିଥାନ୍ତ।
ଆ ତେରିକାରେ।
ତ ଫ୍ରେଣ୍ଡ, ଏଠି ସକାଳୁ ସକାଳୁ 4ଟା ରାତିରୁ ଆମକୁ ଡାକିଲା, ଆମେ ଶୋଇ ପଡୁଥିଲୁ ଆଉ ଉଠି ପାଇଲୁନି। ସକାଳୁ ଏଠି 4ଟା ରାତିରୁ ପୁରା ମାନେ ଗୀତ ଫିତ ବାଜିକି ପୁରା ଛିନଛତର।
ଛିନଛତର, ଆମେ ଶୋଇକି ପଡ଼ିଛୁ ଆଉ କଣ କରିବା?
ଆମେ ଶୋଇଛୁ। ସେ ଝିଅ କହିଲା ତମେ ଶୋଇଥିଲ ଆଉ ତମେ ଡାକିଲି ତମେ ଉଠେଇଲ ନାହିଁ। ଆଉ ତାଙ୍କର ପୂଜା ପୁରା ସରିଗଲା। ତ ଅବିକା ସେ ଯୋଉ ଭୋଗ ପଠେଇଥିଲେ ତାଙ୍କର। ଆଉ କଣ କରିବା, ଏମିତି ଆଉ छठ पूजा, छठ पूजा, छठ पूजा, छठ पूजा, खत्म हो गया छठ पूजा, नहीं?
ଛଠ ପୂଜା।
अरे रुको ना, इतना छनिया क्यों होती हो?
ଛନିଆ।
ଛାନିଆ କଣ?
बेताब बेताब।
इतना बेताब क्यों होती हो? क्या जा है रे, सुबह उठ के मुझे परेशान कर रखा है। दो मैं ब्रश करूंगी, खाना तेल थोड़ा दो ना।
अब मुझे इतनी जल्दी
बात करने के लिए मन नहीं कर रहा है आज कुछ भी करने के लिए। अरे यार, क्यों ऐसा करती हो हर दिन मेरे साथ?
रॉबर्ट बना लो ना।
ना, बात मत करो।
रॉबर्ट बनाने लगे तो सब काम तुम नहीं कर पाएंगे।
क्या क्या पहले नहीं करता है?
रॉबर्ट बना लो, रॉबर्ट।
वो रबड़ क्या है?
जाना नहीं, वो काम करेगा, रोबोट काम करेगा।
तेरे पापा को बोलो ना, रोबोट ले आके मेरे साथ काम करेगा। तुम जैसा होगा, रोबोट भी जैसा हो जाएगा हमारे साथ।
मैं मैं नहीं।
हाँ। अरे, ऐसा क्यों करते हो हर तुम बदमाश?
ହେ ତମ ହିନ୍ଦୀରେ, ହେ ତମ ହିନ୍ଦୀରେ ବୋପାଲୋ, କଡା ମସଲା।
अरे यार, ବୁବୁ ତ ତୋ ମୁହଁକୁ ଦେଖିଲେ ମତେ କାଦୁଅ କରୁଛି ସେଠି। ए, टमाटर लेकर आ, टमाटर लेकर आ, टमाटर लेकर आ, जल्दी आ, टमाटर लेकर। समझ में नहीं आती है बाप बेटा को।
ରୁଟିରେ ଅଣ୍ଡା ତଡ଼କା ଆମର ବର୍ତ୍ତମାନ ଚାଲିଛି।
क्या देख लूंगी देख लूंगी बात करती हो।
ଆରେ, ପରିବା ସେଠି ଏତେ ରହିଯାଇଛି, ତାକୁ କ'ଣ କରିବ?
ପରିବା ହେଲେ ନେଇକି ଯିବା ଭାରି। କଣ ଆଉ ବଞ୍ଚିଲେ ନେଇକି ଯିବା ଭାରି।
ନେଇଯିବା ଭାରି ନା।
Don't too angry me. तुझे मार पिटाई करेंगे हम, सच में बोल रहे हो, तुझे पिटाई करेंगे हम।
मैं क्या करा?
बाप बेटा मुझे परेशान करके रखा है, सुबह से बोल के मरे जाएंगे जाएंगे।
ତୁ ହିନ୍ଦୀ ଝାଡ଼ ନା ବେ, ତୁ ଇଆଡ଼େ କର ଆଗେ।
सुबह से बोल रही थी मैं जाऊंगी पूजा सो जा, सो जा, सो जा।
ଏ ତ ପୂଜା देखने ଗଲା। ତୁ କର ଅଣ୍ଡା ତଡ଼କା କର, ଅଣ୍ଡା ତଡ଼କା କର।
बाद में जाऊंगी।
तुम हिंदी मत बुझो।
ତୁ ବି ବୁଝ ନା, ତୁ ବୁଝା ନା ଆଉ ହିନ୍ଦୀ।
ଆଉ ତମେ ମତ ବୁଝାओ, ମତ ବୁଝାओ।
ତତେ ମତ ବୁଝାବେ, ଆମେ ବାର ବୁଝବା ନା, ତୁମ ଜାନବ ନା କରବା କୋଟି ପାଠେ ଛଡ଼ବା।
ବାପା, ଗୋଟେ ଆମ ଯୋଉ
ଏ ବାବା ଚାପା ବାବା ଚାପା ଜବା ବାବା।
ଆମେ ଯାଇଥିଲୁ ପୁରୀ, ଗୋଟେ ଲୋକଟେ କହିଲା, ଦେଖ ଦେଖ ତ।
ହଁ।
କହିଲା।
ମୁଁ ଗାଧେଇ ପାଧେଇ ପଳେଇ ଆସିଲି ଆଉ ସକାଳକର ତଡ଼କା ରୁଟି ଥୁଆ ହେଇଛି, ସେସବୁ ତ ଖିଆ ହେବ। ତ ଟାଇମ୍ ଆସିଗଲାଣି, ତ ମାଛ ତରକାରୀ ପାଇଁ କ'ଣ ଯାଇଛନ୍ତି। ତ ଫ୍ରେଣ୍ଡ, ଆଜି ଆମେ ଘରକୁ ବାହାରିବୁ, ତ ସେଥିପାଇଁ ମୁଁ ଏତେ କାମରେ ଟେନସନ୍ ଅଛି, କାହିଁକିନା ଜିନିଷ ସବୁ ସଜାସଜରି କରୁଛି। ତା ଦେହରେ ଯେତିକି ଜିନିଷ ଅଛି, ଯେଉଁଗୁଡ଼ା ଆମର ଏଠି ସବୁ ଅଛି, ତାକୁ ଘୋଡ଼େଇ ଘାଡ଼େଇ ଦେଇ ସବୁ ସଜାଡ଼ିବାକୁ ପଡ଼ିବ। ତ ତା ଦେହରେ ମୋତେ କାମ ହିଁ କାମ ପ୍ରବଳ ପଡ଼ିଯାଉ। ତା ଦେହରେ ଭିଡ଼ିଓ ଫିଡ଼ିଓ ଏଡ଼ିଟିଂ କରିଦେଲା, ଫୋନ୍ଟା ପୁରା ଟୋଟାଲ୍ ଚାର୍ଜ ନଥିଲା, ଚାର୍ଜ ବସାଇଥିଲା। ତ ତା ଭିତରେ ଯାଇଛନ୍ତି ମାଛ ପାଇଁ, ତା ଦେହରେ ମୁଁ ଯାଉଛି ମସଲା ଫସଲା ବାଟିଦିଏ। ତା ଭିତରେ ଆଇଲା ବେଳକୁ ପଟାପଟ ରୋଷେଇ ସାରିବି, ଖାଇ ପିଇକି ରେଷ୍ଟଟା ଟୋଟାଲ୍ ନାହିଁ। କାମ ଧନ୍ଦା ପରେ ବ୍ୟସ୍ତ ଥିବା, ଆଉ କୁଆଡ଼େ ଯିବୁ ବୋଲି ଭାବିଲେ ଆଉ କୁଆଡ଼େ ଯାଇ ହେବନି। ଟ୍ରେନ୍ ଅଛି 8ଟା ବେଳେ, ତ ଆମେ ଏଠି ଜଲ୍ଦି ଜଲ୍ଦି କାମ ସାରା। ତ ଟାଇମ୍ ଆସିଗଲାଣି 12:30, 1 ହେଲାଣି। ତ ତା ଭିତରେ ମୁଁ ଗାଧେଇକି ବି ପଳେଇ ଆସିଛି, ହେଲେ ମୁଁ ଲଗା ଲଗି କରିବା ମୋତେ ସମୟ ନାହିଁ, କାହିଁକିନା ସବୁ ସଜାସଜରି କରୁଥିଲି। ଆଉ ତା ଦେହରେ ମୁଁ ଯାଉଛି ପଟାକିନା ମସଲା ବାଟିଦିଏ। ତା ଭିତରେ ଲାଇନ୍ ନଥିଲା, ଏବେ ଲାଇନ୍ ଆଜି କାହିଁ ଲାଇନ୍ କେବେ ଯାଇନି, ଆମେ ଏତେ ଦିନ ପରେ ଆଇଲୁଣି, ଲାଇନ୍ କେବେ ଏଠି ଯାଇନି। ତ ଆଜି ଟିକେ ଲାଇନ୍ ଯାଇଥିଲା, ତ ଲାଇନ୍ ଚାର୍ଜ ବସେଇ ଦିଏ, ତାପରେ ଆପଣଙ୍କ ସହିତ ଭେଟ ହେଉଛି।
ସୋ ଫ୍ରେଣ୍ଡ, ଆଜି ଆମର ଶୁକ୍ରବାର ମାର୍କେଟରେ ଯେହେତୁ ମାଛ ଟିକେ ହେଉଛି, ଆଜି ଆମର ଲାଷ୍ଟ ଡେଟ୍ ରହିଲା ଟାଟାନଗରରେ, ଆମର ଲାଷ୍ଟ ମାଛ ତରକାରୀ ଆଜି ଟିକେ ହେବ। କବିତାଙ୍କର ଇଚ୍ଛା ଯେ ସବୁବେଳେ କୁଆଡ଼େ କୁଆଡ଼େ ଗଲେ ଆମେ ମାଛଟା ଖାଇବା ଉଚିତ।
ମାଛଟା ଖାଇବା କାହିଁକିନା ମାଛ ହେଉଛି ଶୁଭ।
ତେଣୁକରି ଆଜି ଆମର ଲାଷ୍ଟ ଏଠି ମାଛ ତରକାରୀ ହେଉଛି। କବିତା ମ୍ୟାଡ଼ାମ୍ ମାଛ ତରକାରୀ କରିବେ। So Kabita madam, you are ready?
Yeah.
Yeah baby, baby.
Yeah baby.
Yeah baby, ready. ମସଲା ମସଲି ଅଲରେଡ଼ି ଫେଣ୍ଟା ହେଇଗଲାଣି। ଆଉ ଇଏ ଟିକେ କ'ଣ, ଏଇଟା କି ତରକାରୀ?
ଚିକେନ ତରକାରୀ।
କିଏ ଦେଲେ? ଆଣ୍ଟି ଦେଲେ? ୱାଓ। ସୋ ଚାଲ।
ତ ଫ୍ରେଣ୍ଡ, କ'ଣ କହୁଥିଲି ତ ଫ୍ରେଣ୍ଡ, ଆମର ଚାଉଳ ବି ଆମେ ଆଣିଥିଲୁ 5 କିଲୋ ଖଣ୍ଡେ।
ଆଜି ଲାଷ୍ଟ ଚାଉଳ ବି ଆଜି ଲାଷ୍ଟ, ମାଛ ଆଜି ଲାଷ୍ଟ, ପାଣି ବି ଲାଷ୍ଟ। ଖାଇ ପିଇକି 6ଟା ବେଳକୁ ଆମେ ବାହାରି ଯିବା, ଷ୍ଟେସନରେ ବସିବା ଯାଇକି, ବଢ଼ିଆ ଲାଗିବ ଟିକେ, ଅଲଗା ଫିଲ୍ ଆସିବ।
ମାର ପୁଣି ହେଇଛି ଆଜି, ତୁ ଆସ ନା, ରହ, ମୁଁ ଗଲେ ତୁ ଆସିବୁ।
ମା ଆସିବାକୁ ବାହାରିଲେଣି।
ମା ଆସିବା ଅଛି, ମୁଁ କହିଲି ନାଇଁ, ଆମର କାମ ଅଛି, ଆମେ ଯାଉଛୁ, ତମେ ତମର ଆସି ବୁଲିବାଲି ଦେଇ ପୁଣି ଯିବ। ଦେଖିବା।
ମା ଯଦି ଏ ମାସ ଲାଷ୍ଟ ଆଡ଼କୁ ଯଦି ଆସିଥାନ୍ତେ, ତାହେଲେ ଆମେ ଆସିଥାନ୍ତେ।
କାହିଁକିନା ଅବିକା ଆମେ ଯିବୁ ଏଇନା।
ଆମେ ଯିବୁ।
ବାଲିଯାତ୍ରା ଅଛି, କାର୍ତ୍ତିକ ମାସ ଅଛି, ତ ପଞ୍ଚୁକ ଅଛି, ଆମେ ସେଥିପାଇଁ କି ଆଉ
ବାଲିଯାତ୍ରାର ଉଚ୍ଛନ ଲୋ। ଉଚ୍ଛନ ଲୋ, ବାଲିଯାତ୍ରା ଉଠିବ। ବାଲିଯାତ୍ରା ବନ୍ଧାବନ୍ଧି ହେଲା ନା ନାହିଁ ସାଙ୍ଗମାନେ?
ଆଉ ନ୍ୟୁଜରେ ବନ୍ଧାବନ୍ଧି ହେଲାଣି, ପଞ୍ଚୁକ ଆରମ୍ଭ ହେଇଯିବ, 15 ତାରିଖରେ ପୂର୍ଣ୍ଣମୀ।
କଟକର କହିବ ଟିକେ। ଏ ବୋଉ। ହଁ, ବୁବୁ ତାର ଶୋଇବ, ବୁବୁ ପଲଟଣ ମାରିବ, ବୁବୁ ଘରେ ଛାଡ଼ିକି ଆମେ ଯିବୁ।
ନା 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 ନା, ଏମିତି ହେଇପାରିବନି, ଏମିତି ହେଇପାରିବନି। ଗାଡ଼ି ଫାଡ଼ି କିଣିବି।
ସତେ ନା କଣ?
ତ ଫ୍ରେଣ୍ଡ, ଏମିତି ମାଛ ମାଛ ଆମର ଆଜି, ମାଛ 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 ଆମର ଆଜି ମାଛ।
ତ ଟିକେ ଛାଡ଼ିଦେବୁ, ହଁ।
ହଁ, ଟିକେ ଛାଡ଼ିଦେବି ନା କ'ଣ, ଘଣ୍ଟାଏ ଘଣ୍ଟାଏ ନା ଛାଡ଼ିଦେବି। ମସଲା ମସଲି କରି ବାଟି ଦେଇଛି। ତ ସାଗର ବାବୁ, ଇଚ୍ଛା ନାହିଁ ତମକୁ ଛାଡ଼ି ରହିବା ପାଇଁ।
କ'ଣ କାଲି କହୁଥିଲୁ ଛାଡ଼ିଦେବି, ଇଚ୍ଛା ହେଉଛି, ଦୁଃଖ ଦଉଛ କ'ଣ? 10 ବର୍ଷ ହେଲାଣି ତୁ ପୀଡ଼ିତାରେ ଅଛୁ, 10 ବର୍ଷ।
ତ ଫ୍ରେଣ୍ଡ, ଆଜି ମତେ ସାଗରକୁ ଛାଡ଼ି ଦେଇକି ଯାଉଛନ୍ତି।
ଆରେ, ଛିଡ଼ା ଛିଡ଼ା ହେଇ କ'ଣ କରୁଛୁ କିରେ ମା?
ଆରେ, ଏମିତି ହେଲେ ମୁହଁ ଦେଖାଯାଉନି।
ହଁ?
ଉଞ୍ଚା ହେଇଯାଉଛି, ମତେ ଦେଖାଯାଉନି।
ଆରେ, ଛିଡ଼ା ଛିଡ଼ା ଏମିତି କ'ଣ କରୁଛୁ ମ?
ତୁ ଟିକେ ବସିକି କରୁନୁ।
ବସିବା ପିଢା ନାହିଁ, ତାଙ୍କୁ ପିଢା ଆଣିକି ବସ, ସେ ଗାଧେଇବାକୁ ନେଇଛନ୍ତି।
ତୁ ତ କହିଲି ତାକୁ ଟିକେ ଛାଡ଼ିଦେବୁ, ସାଙ୍ଗେ ସାଙ୍ଗେ ନେଇ ପକେଇ ସାରିଲୁଣି ତରକାରୀଟାକୁ।
ଛାଡ଼ିଦବ କ'ଣ? ଭଡ଼ା ଭଡ଼ା କାମ ସରିଲେ ଆମେ ବାହାରିବୁ। ମସଲି ବାଟି ଦେଇଛି, ସବୁ କାମ ସରିଯାଇଛି। କ'ଣ କରିବା? ପୁଅଟା ମୋର କୁଆଡ଼େ ଗଲା? ତ ସାଗର ବାବୁ କହୁଛନ୍ତି, ତୁ ଏଠି ରହିଯା 2-3 ଦିନ ପାଇଁ, ମୁଁ ଘରୁ ଆସେ ମାଆଙ୍କୁ ନେଇକି, ଏକାଥରେ ମା ସହିତ ପୁଣି ବୁଲି, ପୁଣି ମାଆଙ୍କ ସହିତ ପୁଣି ଯିବା। ମୁଁ କହିଲି, ମୋତେ ଏଠି ଛାଡ଼ି ଦେଇକି ଯାଉଛ, କିଏ ମାରି ମୁରି ଫୋପାଡ଼ା ଗଲା।
କ'ଣ ଭାଜୁଛୁ ବେ? ପୁରା ଘରଟାକୁ ଧୂଆଁ ଧୂଆଁ କରିସାରିଲୁଣୁ ତୁ।
ମାଛ ବାଜିଲା, ଧୂଆଁ ହବ ନାହିଁ, ବୋଧେ ଠୁଆଁ ହବ ବୋଧେ ତମ ପାଇଁ।
ଖୋଲ ଝରକା, ମୁଁ ଖୋଲେ ଏପଟ ଝରକାଟା ବି ମୁଁ ଖୋଲେ। ପୁରା ଧୂଆଁ ଧୂଆଁ କରିଦେଉଛୁ, ପୁରା ମାରିକି ପୁରା ଛିନଛତର କରିଦେଉଛୁ, ଧୂଆଁ ଧୂଆଁ କରିଦେଉଛୁ। ମଶା ଦେଖ ବେ, ଏ ମଶା କେତେ ଦେଖ, ମଶା କେତେ। ଭଲ ରକମ କରିବାକୁ ଚେଷ୍ଟା କରିବୁ, ହେଲା?
ମୁଁ ତ ଆଉ ଆଡ଼େ ପାଇବି ତ ଭଲ ରକମ କରିବାକୁ ଚେଷ୍ଟା କରିବି।
ତୁ ଦେଖୁ ତ ବୋଉ କ'ଣ କହୁଛି। ଏଟିଏମ୍ଟା ନେଇକି ଯାଇଥିଲି ଯେ ଏଇଠି ଅଛି, ଏଇଠି ଥୁଆ ହେଇଛି।
ମାଛ କେତେ ଆଣିଲ?
ହାଁ?
ମାଛ।
ସୋରିଷ ତେଲ ଆଣିବାକୁ ଯାଉଛୁ? ଆବେ, ଏଠି କ'ଣ ମାଛ ଭାଜି ଟିକେ ନାକୁ ପୁଣି ସୋରିଷ ତେଲ ଆଣିବାକୁ ଗଲାଣି। ଦେଖିଲି, ତୁ ଭାଜି ଦେଇକି ଯାଇଥିଲେ ହେଇନଥାନ୍ତା? ପୁରା ଅଜବ ଲୋକଟା। ସାଙ୍ଗମାନେ, ଦେଖିଲ ଗ୍ୟାସଟା ଜଳୁଛି? ମୁଁ ଟିକେ ନଇଁକି ଦେଖିପାରୁନି। ଜଳୁଛି ତ?
ସୋ ଫ୍ରେଣ୍ଡ, ମାମା ତରକାରୀ ଭାଜୁଛନ୍ତି।
ତ ଫ୍ରେଣ୍ଡ, ମସଲା ମସଲି ପୁରା କଷି ତରକାରୀ ହେଲାଣି। ତ ଟାଇମ୍ ଆସେ 3ଟା ବାଜିଗଲାଣି, କାହିଁକିନା ଆମେ ବଡ଼ା ବଡ଼ ଖାଇ ପୁଣି ମଜା ଧୁଆ ଦୁନିଆ ଧନ୍ଦା ଅଛି। ତ ମସଲା ପୁରା ମୋର ରେଡ଼ି ହେଇକି ପୁରା କଷା କଷି ହେଇଗଲାଣି, ବାସ୍ନା ପୁରା ଜବରଦସ୍ତ ଆସୁଛି।
ଦେଖ ଦେଖ, ଜୁମ୍ କଲେ କେମିତି ଦେଖାଯାଏ?
क्या हुआ?
ହଁ।
ମାଛ ତରକାରୀ କେତେ ସୁନ୍ଦର ଆମ ଭାବରେ ଫୁଟି ଚାଲିଛି ମାଛ ତରକାରୀ। ଆମର ଲାଷ୍ଟ ବାଲକୋନି ଟିକେ ବୁଲାବୁଲି କରିଦେବା। ତ ମୋ ଲୁଗାପଟା ଗାଧି ପାଧି ଶୁଖିଯାଇଛି। ଏଇଟା ଶୁଖି ସାରିଲା ପରେ ତାକୁ ସବୁ ପ୍ୟାକିଂ ପୁରା ଅଧା ଘରା ଅଛି ପୁରେଇକି। ସେ ବୁବୁ ଏକଲା ଏକଲା ତାର କ'ଣ ଖେଳୁଛି, ତାର କିଛି କହିବାକୁ ପଡ଼ୁନି। ଏ ବାବା, ଆରେ ଖାଇବୁ, ଆସେ ବାହାରିବା। ଏକଲା ଖେଳୁଛି ତାର, ଆସେ। ଏ ମୋର କାମ ଅଛି, ଏବେ ଯାଇପାରିବି, ଫଟାଫଟ କାମ ସାରେ। ଆଉ ତୁ ରହିଯା, ଆମେ ଯାଉଛୁ। ଏଇ ଜାଗାରେ ଯିବାକୁ ତାର ଇଚ୍ଛା ନାହିଁ, ତ ନଗଲେ ନ ହେଉଛି। ସବୁ କାମ ବନ୍ଦ ହେଇକି ଆମର ବି ସେଠି ରହୁଛି, ଦୋକାନ ଧନ୍ଦା ବି ରହୁଛି। ତ ଭୋକ ଜୋରସେ ଲାଗିଲାଣି, ଖାଇ ପିଇକି ଟିକେ ରେଷ୍ଟ ନେବା। 3:30 ବାଜିଲାଣି। ତ ମୁଁ ଗୋଟେ ଗୋଟେ ଜିନିଷ ସବୁ ପ୍ୟାକ୍ କରିସାରିଲିଣି। ଏସବୁ ଗରା ଫରା ସବୁ ଓଗାଡ଼ି ଗୁଡ଼ି ଦେଇଛି ପୁରା ପାଣି ଖତ।
ପାଣି କାହିଁ ସିଆଡ଼େ?
ଏଇଠି ନେଇଯାଉ ଗ୍ଲାସ୍ରେ, ଗ୍ଲାସ୍ଟା ଆଣିଲା ପାଖକୁ ଝରକା ପାଖକୁ।
ତରକାରୀଟା ଆହୁରି ଭଲ ହେଇଥାନ୍ତା।
ଏଇ ଯାଇ କର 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 ଆସ ବାପା, କର କର କର, ଲୁଣ ଡବା ମତେ ଟିକେ ଦେଇଯା ସେ କର କର।
ତରକାରୀଟା ଆକ୍ଚୁଆଲି ଆହୁରି ଭଲ ହେଇଥାନ୍ତା, ହେଇପାରିଲା ନାହିଁ। ମୋ କହିବା କଥା ଆପଣ ଫ୍ରେଣ୍ଡ ବୁଝିପାରୁଛନ୍ତି? ତରକାରୀଟା ଆହୁରି ଭଲ ହେଇଥାନ୍ତା।
ଲୁଣ ଡବାଟା ଦେଇଯା।
ଆରଥରଟା ଏମିତି ଆମେ ପଳେଇ ଗଲୁ ଯେ ଏତେ ଭୋକ ଲାଗିଲା ରାତିରେ।
ସୋନ ପାମ୍ପୁଡ଼ି ଗୋଟେ ନେଇଥିଲୁ, ସେଇଆକୁ ଖାଉଥାଉ ନା।
ଆଉ କ'ଣ?
ଆମେ କିଛି କହୁନା।
ରୁଟି ତମେ କ'ଣ ରୁଟି ଫୁଟି ଟିକେ କରିବ?
ଯଦି କରିଦେବି।
ଥେଲାତି ଅଟା? ଆଉ ସେ ଅଟା ଥିଲା, ଖାଲି ରୁଟି ଟିକେ କରିଦଉ। ସମୟ ତ ଏଗା ଅଛି। 6ଟା 7ଟା ଯାକେ ଟାଇମ୍ ଅଛି। ଆଜି ଏଠୁ ଆମର ଗଡ଼େଇ ଗଡ଼େଇ ବାହାରି ଯିବା, ସେ ଯାକେ ସେଠୁ ଅଟୋ ଦେଖିବା କିରେ?
ହେଲେ ସେୟାରିଂରେ ଗଲେ ଭାରି ଯଦି ଆମକୁ ଷ୍ଟେସନ ଯାକେ ନେଇଯିବେ, ନେଇଯିବେ। ଡାଇରେକ୍ଟ ଗଲାଠୁ 200 ଟଙ୍କା ନେଇଯାଉଛନ୍ତି।
ଗୋଟେ ସୁଟକେସ୍ ଅଛି, ବେଶୀ ବ୍ୟାଗ୍ ନାହିଁ ଆଜି।
थोड़े दिनों में आ जाएगी। कितना, एक महीने की तो दिल्ली की ठंड तो आ जाएगी एक महीने। गौतम बुद्ध जो बहुत नेक इंसान थे, गौतम बुद्ध बहुत ज्ञानी थे, अच्छे इंसान थे।
ଆଉନୁ ଜଲ୍ଦି ଜଲ୍ଦି।
सुभाष चौक के वहां तो बड़ी रश चल रही, वहां से तो कोई ना गुजरे। आप लोग कहाँ से आए?
ଭାଇ, ଟ୍ରେନ୍ କାମ ନୁହଁ। ଟ୍ରେନ୍ ସବୁ ଯେଉଁ ଇଏରେ ବାହାରୁଛି, ମାନେ ଟ୍ରେନ୍ ମୋତେ ଘାଟା କରିଦେବ ଯାହା ଜଣାପଡ଼ୁଛି। ସୋ ଫ୍ରେଣ୍ଡ, ସକାଳ ସମୟ, ମୁଁ ଅର୍ଜେଣ୍ଟ ଏବେ ଗାଁକୁ ବାହାରୁଛି। କବିତାକୁ ରୁମ୍ରେ ଛାଡ଼ିକି ଆଇଛି। ଟାଟାନଗରରେ ହିଁ କବିତା ଅଛି। ମୁଁ ଏବେ ଯାଉଛି ଟିକେ ଘରକୁ ଯାଇକି ପୁଣି କାଲି ସକାଳୁ ସକାଳୁ ଆସି ମୋତେ ପହଞ୍ଚିବାକୁ ପଡ଼ିବ। ତ କିଛିଟା ଅର୍ଜେଣ୍ଟ କାମ ଅଛି। ହଁ, ମାନେ ଆମେ କାଲି ହିଁ ବାହାରି ପଳେଇ ଆସିଥାନ୍ତୁ। ମାନେ ଭିଡ଼ିଓ ଯଦି ଆପଣ ଦେଖୁଛନ୍ତି, ମାନେ ପରଦିନ ହିଁ ଆମେ ବାହାରି
ବୁବୁ ପାଇଁ କ୍ଷୀର ଫୁଟେଇ ଦେଇଛି ଆଉ ବୁବୁ ଟିକେ ନାକୁ ପିଇବ। ମୁଁ ତାକୁ ଟିକେ ଚାହା କରିଦେବି। ତ ତାର ଆଣିଥିଲା ଯେଉଁ କ'ଣ କାଲି ଆଣିଥିଲା, ଯେଉଁ ଟିକେ ଯେଉଁ କ୍ଷୀରରେ ପକେଇ ଖାଆନ୍ତି ନା, ଚକୋବାର ନା କ'ଣ ସେଇଟା କୁହନ୍ତି, ସେ ତାର ଆଣିଥିଲା। ତ ସେ ତାର ଶାନ୍ତିରେ ଶୋଇଛି। ସେ ଜାଣିଛି ତା ବାବା ଯାଇଛନ୍ତି ବୋଲି ଆଜି। ସେ ତା ନିଦରେ ମୋ ପୁଅ। ତ ଏମିତି କଥା ଫ୍ରେଣ୍ଡ। ତ ମୁଁ କାଲି ଆଣିଥିଲି ଟୋଷ୍ଟ। ସେଠି ବିସ୍କେଟ୍ ଖାଇବାର ମୋର ଅଭ୍ୟାସ ନା ଚାରି ବଡ଼ିଆକୁ। ମୁଁ ଟୋଷ୍ଟ ଆଣିଥିଲି, କେତେ କେତେ କିଲୋ ଗୋଟେ ଆଣିଥିଲି ମୁଁ। ସେ ନେଇଥିଲେ 30 ଟଙ୍କା, 150 ନା କେତେ ଏମିତି ନେଇଥିଲେ, 30 ଟଙ୍କା। ତ ମୁଁ ସେ ଚା ହେଇ କ୍ଷୀର ଫୁଟି ସାରା ମୋ ପୁଅର ହେଇସାରିଲା ପରେ ମୁଁ ଟିକେ ଚାହା ପିଇବି। ତ ଆଜି ଟୋଟାଲ୍ ଭିଡ଼ିଓରେ ଆଜି ସାଗର ବାବୁ ଦେଖାଯିବେନି, କାରଣ ତାଙ୍କର ବହୁତ ଗୁଡ଼ିଏ କାମରେ ବହୁତ ଟେନସନ୍ରେ ଅଛନ୍ତି ସିଏ। ସିଏ ଆଜି ନାହାନ୍ତି ଏଠି, ସେ ଟିକେ ବାହାରକୁ ଯାଇଛନ୍ତି। ତ ସେଥିପାଇଁକି ଆଜି ମୋ ଭିଡ଼ିଓଟାକୁ ମୁଁ ପୁରା ବ୍ଲଗ୍ରେ ମୁଁ ଆଜି ମା ପୁଅ ହିଁ ଆସିବୁ। ତ ଆହୁରି ଗୋଟେ କଥା ହେଲା, ମୋର ଚାଉଳ ନାହିଁ। କ'ଣ କରିକିନା ଆଜି ରୋଷେଇ କରିକି ଖାଇବ, ମୋ ମୁଣ୍ଡରେ ଟେନସନ୍। ତ ସେ ଥିଲେ ଟିକେ ଭାତ ଫାତ କରିଥାନ୍ତି, ସେମିତି କିଛି ନାହିଁ। ମୋ ପୁଅ ପାଇଁ ଟିକେ ଖିଚଡ଼ି କରିଦେବି। ଅରୁଆ ଚାଉଳ ନେଇ ଆସିବି, ବିକ୍ରି ହେଉଛି। ତ ସବୁ ପରିବା ପକେଇକି ଖିଚଡ଼ି କରିଦେବି। ଆଉ ବାଇଗଣ ଅଛି, ବାଇଗଣ ଭଜା କରିଦେବା, ସେଇଟା କରିକି ଆମେ ଖାଇଦେବା ଆଜି। ପୁଅ ଶୋଇଛି ନା ଅନେଇଛି, ଏମିତି ଅନଉଛି, ମୁଁ ତାକୁ ଛାଡ଼ୁଛି। ସେ ତା କାହିଁକିନା କାଲି ରାତି 12ଟାରେ ସେ ଶୋଇଛି। 12ଟାରେ ଆମେ ସବୁ ଶୋଇଲୁ ନା, ସେ ତାର 12ଟା ରାତିରେ ଶୋଇଛି ଗପି ସପିକିନା। ତ ମୁଁ ରୋଷେଇବାସ ପୁଣି କଲି, ପୁଣି ଆମର ସବୁ ପ୍ୟାକିଂ କରିଦେଇଥିଲୁ, ପୁଣି ତାକୁ ବାହାର କର, ପୁଣି ରହିଲି। ହଁ, ରହିଲି। ଆଉ ବେଡ଼ସିଟ୍ ଦୁଇଟା ଅସନା ହେଇଥିଲା କାଲି। ବେଡ଼ସିଟ୍ ସବୁ କାଚି କୁଚି ସବୁ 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 ଶୁଖେଇଛି ଆମର ବାଲକୁନିରେ। ତ ବେଡ଼ସିଟ୍ କ'ଣ ଏଇ ଖଟରେ ଯେଉଁଟା ପଡ଼ିଥିଲା, ଯେଉଁଟା ଆମେ ଘୋଡ଼େଇ ହେଉଥିଲୁ। ଆଉ ଏଇଟା ତ ଆମର ଆଣିଥିଲୁ, ଥଣ୍ଡା ହେଉଛି ବୋଲି ବିଛେଇବା ପାଇଁ, ତ ସେଇଟା ଘୋଡ଼େଇ ହେଇଯାଇଛି କାଲି। ତ ବହୁତ ଗୁଡ଼େ ରିଜନ୍ ଅଛି, ତ ଅବିକା ଆପଣମାନଙ୍କୁ ଜଣେଇ ହେବନି। ତ ବହୁତ ଗୁଡ଼େ ରିଜନ୍ ଅଛନ୍ତି, ସେ ଆସନ୍ତୁ, ଆପଣମାନଙ୍କୁ ସେ ଜଣେଇବେ। ଏଇ ବିସ୍କୁଟ୍ ଆଣିଥିଲି, ତ ମୁଁ କହିଲି ଡବାରେ ରଖିବାକୁ ଭୁଲି ଯାଇଥିଲି। ତ ଏଥିରେ ଦୁଇଟା ଖଣ୍ଡ ଅଛି, ଏଇଟା ଚାରେ ବୁଡ଼ି ଖାଇଦେବି। ତ ଏଇଟା ଟିକେ ସେମିତି ଯାଇଛି ଏଇଟା। ତ ଏଥିରେ ମୁଢ଼ି ଆଉ ଏଥିରେ ଡବା କିଛି ନଥିଲା, ଦୁଇଟା ଖଣ୍ଡ ଡବାରେ ଥୋଇ ଦେଇଛି ସବୁ। ଏଠି କ୍ଷୀର ପୁଅର ବାହାର କରିଛି, ଚାହା ବସେଇ ଦେଇଛି। ଏଇଟା 10 ଟଙ୍କିଆ ପ୍ୟାକେଟ୍ ବାଲା କ୍ଷୀର, କାଲି ଯାଇଥିଲି, ସେ ନେଇ ଆସିଥିଲି ଚା ମୋର। ତ ପଞ୍ଚୁକ ତ ଆରମ୍ଭ ହେଇଯିବ ଏଇ ସୋମବାରଠୁ, 15 ତାରିଖରେ କାର୍ତ୍ତିକ ମାସ। ଆମେ କେତେ ଖୁସି ଥିଲୁ, ଗଲେ ଭାରି କେତେ କ'ଣ କାମ ଅଛି, ଆମେ ପୁଣି କାମ ସାରି ପୁଣି ଆସିଥାନ୍ତୁ ବୋଲି ଭାବିଥିଲୁ। ତ ଯାଇଥିଲେ ଆମେ ଟିକେ ଯିବାର ଥିଲା କେଉଁଝର, କେଉଁଝର ଘଟଗାଁ ତାରିଣୀ। ମୋ ଜୀବନରେ ମୁଁ କେବେ କେଉଁଝର ଘଟଗାଁ ତାରିଣୀ ଯାଇନି। ତ ଆମେ ସବୁ କଥାବାର୍ତ୍ତା ହେଇଥିଲୁ, ଏଠି ଗଲେ 2 ଦିନ ଖଣ୍ଡେ ରେଷ୍ଟ ନେଇକି ଆମେ ଯାଇଥାନ୍ତୁ କେଉଁଝର। ତ ଦେଖିବା କେବେ ପୁଣି ଏଠି ଗଲେ ପୁଣି କେଉଁଝର ଯିବା, କାହିଁକିନା ଆମର ଜଣେ ଭଉଣୀ ବି ଅଛି, ସିଏ ଆମ ସହିତ ଯିବାକୁ, ମାନେ ସେ ତାଙ୍କରି ଘର ବି ସେ କେଉଁଝରରେ। ତ ସେ କହିଥିଲେ, ମୁଁ କହିଲି ଆଚ୍ଛା ଠିକ୍ ଅଛି, ଆମର ଏଇ ପୂଜା, ଆମର ଏଇ ଧନ୍ଦାଟା ଆମେ ଯାଇସାରୁ। ଆମର କାଲି ଯାଇଥିଲା ପରେ 2 ଦିନ ଖଣ୍ଡେ ଘରେ ରେଷ୍ଟ ମାରିକି ଆମେ ଯାଇଥାନ୍ତୁ କେଉଁଝର। ତ କାର୍ତ୍ତିକ ମାସ ଭିତରେ ଆମେ ଧବଳେଶ୍ୱର ଏଇ କେଉଁଝର ଯାଇଥାନ୍ତୁ। ଦେଖିବା କ'ଣ ହେଉଛି, କେଉଁ ଯା କେଉଁ ପାଣି କୁଆଡ଼େ ଯାଉଛି ଜାଣି ହେଉନି। ତ ଗୋଟେ କିଛିଟା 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 ପ୍ରୋବ୍ଲେମ୍ କିଛି ଭାରି ରହୁଛି, ମାନେ ଯେଉଁଟା ବାହାରୁଛୁ ଗୋଟେ କ'ଣ କରିବା, କିଛିଟା କିଛି ଏମିତି ଚାଲିଛି କାମ। ତ ହଉ, ସାଗର ବାବୁ ଆସନ୍ତୁ, ସାଗର ବାବୁ ଆସିଲେ ଯାଇ ଦେଖିବା ଆମେ ଏଇଠୁ ପୁଣି କେବେ ଯିବା। ମୁଁ ଚାହୁଁଛି କେତେ ଏବେ କ'ଣ ଫାଙ୍କା ଲାଗୁଛି, ପିଇପାରିବିନି। ତ ମୁଁ କିଛି ବିସ୍କୁଟ୍ ଖାଇପାରିବି, ଖାଇକିନା ଚାହା ପିଇଲେ ମୋତେ ଭଲ ଲାଗେ। ଖାଲି ଚା ପିଇପାରିବିନି, ପିଇଲେ ମାନେ ପେଟ ସାଙ୍ଗେ ସାଙ୍ଗେ ଗ୍ୟାସ୍ ଦେଖିକି ମୋତେ ବାନ୍ତି ଫାନ୍ତି ଦେଖେଇବ। ଚା ପିଇ ସାରି ଗାଧେଇ ପଡ଼ିବି ଯାଇକି, ଆଉ କ'ଣ କାମ? ଥଣ୍ଡା ଲାଗୁଛି ପଛେ ଗାଧେଇ ପଡ଼ିବା ଯେ। ଆମେ ସାଗର ବାବୁ ପୂଜା କରିଦେଉଛନ୍ତି, ମୁଁ ଏବେ କରୁନି। ତ ଫେର୍ ଚା ଫା ପିଇ ସାରିକିନା ଆସି ଟିକେ ବାଲକୋନି ଆଡ଼େ ଠିଆ ହେଇଛି। ତ ଏବେ ଟାଇମ୍ ଆସିଗଲାଣି 8:30। ତ ପିଲା ସବୁ ଏଠି ସ୍କୁଲ ଫିସ୍କୁଲ ସବୁ ଟାଇମ୍ 8:30ରୁ ଏଠି ସ୍କୁଲ ସବୁ ବାହାରିଲେଣି। କ'ଣ ସବୁ ସେପଟରେ ହେଉଛି ସ୍କୁଲ, ସରକାରୀ ସ୍କୁଲ ସେପଟେ ତାଙ୍କମାନଙ୍କର। ତ ମୁଁ ଆଜି ଆଉ ତଳକୁ ଯାଇନି ଟୋଟାଲ୍। ଏଠି କମ୍ପାନୀରେ କେତେ ଧୂଆଁ। ଆମେ ସେଇ ଲାଇନ୍ଟା ହେଉଛି ସାକ୍ସି ମାର୍କେଟ, ସେପଟରେ ଆମେ ଯେଉଁ ଯାଉ।
ଯାଉଛି ମୁଁ ଗାଧେଇ ପାଧେଇକିନା ଆସେ, ତାପରେ ଯାଇ ଆପଣମାନଙ୍କ ସହିତ ଭେଟ ହେଉଛି। ତ ଗାଧେଇ ସାରେ ଆପଣଙ୍କ ସହିତ ଭେଟ ହେଉଛି। ଅଭିଯାଙ୍କ ବୁବୁ ଶୋଇଛି। ତ ଟାଇମ୍ ଆସିଗଲାଣି 8:30। ତ ମୁଁ ଯାଇ ଫଟାକିନା ଗାଧେଇକିନା ଆସେ, ଆପଣଙ୍କ ସହିତ ଭେଟ। ବୁବୁ ଉଠିକି ଏଠି ଦାନ୍ତ ଫାନ୍ତ ଘଷି ତାର ଏଠି ଖେଳୁଛି, ତାର ଏଠି ବସି। ଫେର୍ ମୁଁ ପୁରା ଗାଧୁଆ ପାଧୁଆ ପୁରା ଭଲ କରିସାରିଲିଣି। ତ ଅବିକା ମୁଁ ଏଠି ଠିଆ ହେଇଛି, କିଛି ଖିଆ ପିଆ ତ ଚା ହେଇନାହିଁ। ତ ସାଗର ବାବୁ ଫୋନ୍ ନଥିଲା, କହିଲା ରହ ମୁଁ କାମ ସାରିକି ଏଠି ଯାଉଛି। ତ ସେ ଏଇନା ଆସୁଛନ୍ତି କାମ ସାରିକିନା। ତ ଆଉ କ'ଣ କରିବା? ସାଗର ବାବୁ ପଳେଇ ଆସିଲାଣି। ସାଗର ବାବୁ ଆମ ପାଇଁ ଜଳଖିଆ ବି ନେଇ ପଳେଇ ଆସିଲାଣି। ସେଇ ଭିତରେ ମୋ କାମ ସରିଗଲା, ସାଗର ବାବୁ ଆସିଗଲା, ମୁଁ ଖୁସି ଲାଗିଲା। କାହିଁକିନା ସେ ଟିକେ ନଥିଲେ ଆମେ କେବେ ଏମିତି ଏକେଲା କେବେ ଏତେ ଦୂରରେ ଆମେ କେବେ ଏକଲା ରହିନଥିଲୁ। ଶୁଣିନେବା ତାଙ୍କ ମୁହଁରୁ କ'ଣ କ'ଣ ହେଇଥିଲା ଘଟଣାସ୍ଥଳରେ।
ଘଟଣାସ୍ଥଳରେ କ'ଣ? ମୁହଁରେ ମାଡ଼ ନା, ମୁହଁରେ ମାଡ଼ ନା, ଏଗୁଡ଼ା ବାହାର କର, ଏଗୁଡ଼ା ବାହାର କର।
ଆରେ ରୁହ ନା, ଶୁକୁ ନାହିଁ ପିନ୍ଧିବାକୁ, ତମେ ଏମିତି ହଉଛ।
କମ୍ଫର୍ଟେବଲ ଟିକେ ଲାଗୁ ମତେ।
କାଇଁ କମ୍ଫର୍ଟେବଲ? କାନ୍ଥ ବାଟ ତ ଶୁଖଉଛୁ, ତମ ଦେହରେ ତ ମୁଁ ଶୁଖଉନି।
ଆରେ କ'ଣ କରିବା, ଯିବାକୁ ଫ୍ରେଣ୍ଡ ଆକ୍ଚୁଆଲି ବାହାରି ଥିଲୁ। ସୋ ଭଲ ହେଲା ମୁଁ ରିଜର୍ଭେସନ୍ ଟିକେଟ୍ କରିନଥିଲି, ନହେଲେ ବହୁତ ଅସୁବିଧା ବି ହେଇଥାନ୍ତା। ସୋ ଏମିତିଆ ବିଷୟ ନେଇକି ଆମର କାଲି ଯିବାର ପୁରା ପ୍ରୋଗ୍ରାମ୍ ଥିଲା। ହାଣ୍ଡି ଫାଣ୍ଡି ସବୁ ଧୁଆ ଧୁଇ କରି, ସବୁ ପ୍ୟାକ୍ ପୁକ୍ କରିକି, ସବୁ ଆଟାଇଜରେ ଅଲଗା ଜାଗା ପଶିକି ରହିଛି।
ମୁଁ କହିଦେଇଥିଲି ଫ୍ରେଣ୍ଡ ମାନେ କ'ଣ ପାଇଁ ହେଇଥିଲା କ'ଣ, ମୁଁ ଆଗୁଆ କହିଦେଇଥିଲି। ତ ପୁଣି କ'ଣ ପାଇଁ ଆମେ ରହିଲୁ ସେଇଟା ସାଗର ବାବୁ ହିଁ କହିବେ, କ'ଣ ହେଇଛି କ'ଣ ନାହିଁ।
ତାପରେ ମୁଁ ଏକଲା ବି ଯିବାକୁ ବାହାରିଲି। ଏକଲା ଯିବା ବେଳକୁ ଟ୍ରେନ୍ ସବୁ ବହୁତ ଲେଟ୍ରେ।
ତ ଆଜି କେତେ ରାତିରେ ଉଠିକି ସେ ରାତି ସାରା ସେ ଶୋଇନାହାନ୍ତି।
ମୁଁ ରାତି ସାରା ବି ଶୋଇନଥିଲି।
ମୋତେ 4ଟା ରାତିରୁ ଡାକୁଛନ୍ତି, ମୁଁ ଯାଉଛି। ଆରେ କୁଆଡ଼େ ଯାଉଛ?
ଗଲା ବେଳକୁ ସେ ଅଟୋବାଲା ଏମିତିଆ ଜାଗାରେ ଗାଡ଼ି ରଖିଲା ଯେ
ଭିଡ଼ିଓ ବି ସକାଳୁ ସକାଳୁ ଏତେ ଭିଡ଼।
ଆଉ ଗଲା ନାହିଁ, ଗାଡ଼ି ରହିଲା। ବାଧ୍ୟତା ହେଲି ଆସିବା ପାଇଁ।
ପୁଣି କ'ଣ କରିବ? ଆଜି ରାତିରେ ଯିବ?
ନାଇଁ, ଦେଖ, ମୁଁ ଭାଇକି କହିଛି। ଆକ୍ଚୁଆଲି ସେ ଦୋକାନୀର ବି କାମ ଟିକେ ଥିଲା ବୋଲିକି।
ମେନ୍ କ୍ୱାର୍ଟର କାମ ଅସୁବିଧା ପାଇଁକି ସେଥିପାଇଁ କି।
ମୁଁ ଗଲି ନାହିଁ। ଠିକ୍ ବାହାରିଲା ଦିନ ଟିକେ କାମ ଏଠି ରହିଲା। କାମ ରହିଲା ବେଳକୁ ମୁଁ ଏକଲା ଗଲା ବେଳକୁ ବି କାମଟା ସାରିକି ମୁଁ ପଳେଇ ଆସିଥାନ୍ତି, ଆକୁ ଛାଡ଼ି ଗଲା ବେଳକୁ ବି ହେଇପାରୁନି। ତ ଯାହା ହେଲା ହେଲା। ଆଉ ଯାଉ ଯାଉ ବୋଧେ ପୁଣି ମଙ୍ଗଳବାର ବୋଧେ ଆଉ ମଙ୍ଗଳବାର ବୁଧବାର ଆଡ଼କୁ ପୁଣି ଯିବ। ଆଉ ଛାଡ଼।
ପଞ୍ଚୁକ ଚାଲିଥିବ ନା?
ହଁ?
ପଞ୍ଚୁକ ଚାଲିଥିବ ନା?
ପଞ୍ଚୁକ ତ ସୋମବାର ଷ୍ଟାର୍ଟ ହେଇଯିବ।
ସୋମବାର ନା?
ସୋମବାର ଷ୍ଟାର୍ଟ ହେଇଯିବ।
ତ ଫ୍ରେଣ୍ଡ, ଜଳଖିଆ ଆଣିଛନ୍ତି, ଯାଉଛି ସାଗର। ତମେ ଖାଇଛ? ସତ କଥା କହିବି, ତମେ ପଳେଇଲେ ଚିନ୍ତାରେ ବସିଗଲୁ। ମୁଁ କହିଲି ଚିନ୍ତା କ'ଣ, ମୁଁ ପୁଅଟା ବି ଶୋଇଥାଇ ଉଠୁ ନଥାଇ, ଏକଲା ବସିଲି ବସିଲି ବସିଲି, ସେଠୁ ଗାଧୁଆ ପାଧୁଆ ଆରାମରେ କଲି ଯାଇ ଜାଣିଲ। ଚା ଫା ଟିକେ ବନେଇଲି ଚା। ବୁବୁ ତ ଅବିକା ଉଠିଲା ଆଜି, ସେ ବହୁତ ଲେଟ୍ରେ ଉଠି ତମକୁ ଖୋଜିଲା। ମୁଁ କହିଲି ବାପା ଏଇଠିକି ଯାଇଛି, ମୁଁ କହିନି ଯେ କୁଆଡ଼େ ଯାଇଛନ୍ତି ବୋଲି ହେଲା। ସେଇଠୁ ମୁଁ ଗାଧୁଆ ପାଧୁଆ କଲି, ତାପରେ ଉଠି ଲଗେଇଲା। ଯେମିତି ତମେ କହିଲା ମୁଁ ଯାଉଛି, ତାପରେ ମୁଁ ଗାଧୁଆ ପାଧୁଆ ପୁରା ରେଡ଼ି ହେଇଗଲି। ମୁଁ ଯାଉଛି ଗାଧୋଇ ପାଧୋଇ କାମ ଧନ୍ଦା ସାରିଦିଏ। ଆଉ ମୁଁ ଏକଲା ଆଜି ଚା ପିଇଛି। ଆମେ ଆଇଲା ଦିନଠୁ ଏଇଠି ତାଙ୍କର ମୋର ମୁଁ ଚା ବନାଏ। ମୁଁ ଆଜି ମୋ ପାଇଁ ଗୋଟେ କପ୍ ଚା ବନେଇଥିଲି, ଆଉ ତାଙ୍କ ପାଇଁ ବନେଇନି। ଆଉ ତମେ ହୁଁ, ତମେ ଘଣ୍ଟା ଘଣ୍ଟା ଶୋଇପଡ଼।
ମାନେ ଆଶ୍ୱସ୍ତି ପାଇଲୁ।
ସେ ରାତି ସାରା କାଲି ଶୋଇନାହିଁ, ତାଙ୍କ ମୁଣ୍ଡରେ ବହୁତ ଚିନ୍ତା ଗୁଡ଼ା ପଶିଥାଏ।
ବହୁତ ଟେନସନ୍ ଫ୍ରେଣ୍ଡ। ତେଣୁ ଏଠି ଟିକେ କାମ ରହିଯାଉଛି। କାମ ଟିକେ ସରିଗଲେ ଟିକେ ରିଲାକ୍ସ, ତାପରେ ଆମର ସେଠିକି ଯିବା ଆସିବା ପୁରା ବଢ଼ିଆ ବାଗରେ ରହିବ।
କ'ଣ କରିବା, ସବୁଆଡ଼ୁ ଫ୍ରେଣ୍ଡ ଦେଖିବାକୁ ପଡ଼ୁଛି, କାହିଁକିନା କାଲି ସବୁ ସରିକି ଦେଖିଲା ବେଳକୁ ଠିକ୍ ମୋମେଣ୍ଟରେ ଆମେ ରହିଗଲୁ, ଆଉ ଯାଇପାରିଲୁନି।
ଯାଇପାରିଲୁ, ଭାରି ଖୁସି ବି ଥିଲୁ ଯେ ଆମେ ଯାଉଛୁ ଗାଁକୁ, ପୁଣି ଗାଁରେ ପଞ୍ଚୁକ ଫଞ୍ଚୁକ ବାଲିଯାତ୍ରା ଫାଲିଯାତ୍ରା ଛିନଛତର ହବ। କିନ୍ତୁ ଗଲା। ବାଲିଯାତ୍ରା କେବେ ଆରମ୍ଭ? ପଞ୍ଚୁକ ଶେଷ ବେଳକୁ?
15 ତାରିଖ।
15 ଆରମ୍ଭ ବାଲିଯାତ୍ରା।
ତ ଅବିକା ଆମେ ଟିକେ ଜଳଖିଆ ଫଳଖିଆ ଖାଇଦେବା। ଭାଇଙ୍କୁ କହିଛ?
ଭାଇ ଫୋନ୍ କରି କହିଲି ତ, କ'ଣ ଆଣିକି ଦବ ଦବ। ଏଇଟା ଘଟଣା। ଏ ମୋବାଇଲ ଦେଖିବାରେ କ'ଣ, ମୋବାଇଲଟାକୁ ଟୋଟାଲ ଛାଡ଼ୁନାହିଁ କ'ଣ ସିଏ? ହଁ, ଏଇ।
ଏଠି ଫ୍ରେଣ୍ଡ କେତେ କେତେ ଇଡଲି, ଏଇଆକୁ ଗୋଟାକୁ 10 ଟଙ୍କା, କିନ୍ତୁ ପେଟ ଫୁଲ ହେଇଯାଉଛି ଗୋଟା ଖାଇଲେ।
ପେଟ ଫୁଲ ହେଇଯିବ ନା।
ଗୋଟା ଖାଇଲେ ପେଟ ଫୁଲ। ତ ଆମେ ଟିକେ, ତମେ ଖାଇଛ ତ ପେଟ ପତରେ?
ଚାଲ ଫ୍ରେଣ୍ଡ, ଯାଇ ଏମିତି ହେଲା, ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଗଲୁନୁ ଫାଇନାଲ୍, ଆଉ କ'ଣ ଆଉ କହିବା, ଦୁଃଖର ବିଷୟ। ହଉ ଛାଡ଼, ରହୁଛୁ, ଭେଟିବା ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ। କ'ଣ କ'ଣ ହେଉଛି ତ ଯିବା ପୁଣି ଏକା 2-3 ଦିନ ଘୁଞ୍ଚିଗଲା ଯିବାଟା। କିଛି ନାହିଁ, କାମ ସରିଗଲେ ଯିବା, ଆରାମରେ ଯିବା। ତ ଭେଟିବା ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ। ଟାଇଟ୍ ବହୁତ ଲାଗୁଛି, ଯାଉଛି ମୁଁ ଶୋଇବି। କବିତା ତାର କ'ଣ ଡିଆଁ ଡିଁ କରିବ କରିବ। Bye bye, take care friend.